ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସାରା ଓଡ଼ିଶାବାସୀଙ୍କୁ ମୋର ଶୁଭକାମନା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନିଜର ନୂଆ ବ୍ଲଗ୍କୁ। ଆଉ ଯେଥିପାଇଁକା ଯେ ମୋ ଗୋଡ଼ଟା କାଲି ମୋଡ଼ି ହେଇଯାଇଛି। ଆମ ଘର ପାଖରେ ଗୋଟେ ନୂଆ ଏମିତି କ୍ୟାଫେ ଟାଇପ୍ର ଖୋଲିଛି। ସେଠି କ'ଣ କ'ଣ ମିଳୁଛି ତା ମେନୁ ପଢ଼ି ପଢ଼ିକି ଯାଉଥିଲି, ଗୋଡ଼ ଖସି ପୁରା ମୋଡ଼ି ହେଇକି ପଡ଼ିଲି ଏତେ ଜୋରସେ ରାସ୍ତାରେ। ଭାରି ଜୋରେ ପେନ୍ ହେଉଛି। ସକାଳୁ ବି ପାଦ ବି ପକେଇକି ଚାଲିପାରୁନି। କାଲି ରାତିରେ ପେନ୍ ରିଲିଫ୍ ପାଇଁକା ଲଗେଇ ବି ଥିଲି, କିନ୍ତୁ କିଛି ଅଏଲ୍ ଲଗେଇଥିଲି ଆମର, ଆଉ କିନ୍ତୁ କିଛି ବି ଫରକ ପଡ଼ିଲାନି। କାହିଁକି ଜୋରେ ବୋଧେ ହାଡ଼ଟା ମକଚି ହେଇଯାଇଛି। ଦେଖିବା, ଯଦି ଭଲ ନ ହେବ, କାଲି ଯିବା ଟିକେ ଦେଖେଇଦେବା। ଗୋଡ଼ଟା ବି ପ୍ରବଳ ଜୋରେ ଫୁଲି ଯାଇଛି, ଭାରି କଷ୍ଟ ହେଉଛି। ତ କ'ଣ କରିବା, 2-3 ଦିନ ତ ଲାଗିବ ଭଲ ହେବା ପାଇଁକା। ଆପଣମାନେ ମୋ ବ୍ଲଗ୍ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ମୁଁ ବହୁତ ଖୁସି ହେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଭାଇନା ତ ନାହିଁ, ଭାଇନା ଆସିନି। ଭାଇନା ଆସିବାକୁ ଆଉ 2-4 ଦିନ ଲାଗିବ। ତାକୁ ଭାରି ମିସ୍ ହେଉଛି। ଆମେ ମିସ୍ କରୁଛୁ, ଖୁସି ମିସ୍ କରୁଛି, ଖୁସିର ପିଲାମାନେ ମିସ୍ କରୁଛନ୍ତି, ସମସ୍ତେ ମିସ୍ କରୁଛନ୍ତି। କାଲି ତ ଦେଖିଥିଲେ ଜଲିର ଦେହ ବହୁତ ଖରାପ ଥିଲା। ଆପଣମାନଙ୍କ ଦୟାରୁ ଜଲିର ଦେହ ଭଲ ହେଇଗଲାଣି। ସେ ଆଜି ତା ମା ଆଉ ଭାଇ ଭଉଣୀଙ୍କ ସାଙ୍ଗରେ ଖୁବ୍ ଆରାମସେ ବଢ଼ିଆ ସେ ଖେଳୁଛି। ଦେଖିବେ କେତେ ଖୁସି ଲାଗିବ ଆପଣଙ୍କୁ। ମାନେ ଆମେ ବହୁତ ଟେନସନ୍ ହେଇଥିଲୁ ତା ଦେହ କ'ଣ ହେଲା ବୋଲି। ଭିଟାମିନ୍ ଆଉ ଫିଭର ମେଡ଼ିସିନ ଖାଇକି ସେ ପୁରା ବଢ଼ିଆ ଅଛି।
ସିଏ ତାର ବେବି ମାନେ।
ହଁ, ମାମୁଁ କୋଳରେ ସବୁ କି ଖୁସିରେ ବସିଛନ୍ତି। ମା ପୁରା ମାମୁଁ ପାଖରେ ପିଲାଙ୍କୁ ପୁରା ବସେଇ ଦେଇକି।
ପାଖରେ ନା, ଭାଇ।
ହଁ, ଭାଇ ପାଖରେ। ବାବା, କି ଗେଲ ଆଜି ଭାଇନା ପାଖରେ, କି ଗେଲ ଆଜି। ଖୁସିର ମନ ଭାରି ଖୁସି। ଭାଇନା ଅଛି ନା? ଓ ଲୋ ଏ ବାପା।
ଇଏ କେମିତି ହଉଛନ୍ତି ଦେଖୁନୁ।
ହଁ ପରା।
ବାହାରକୁ ଯିବା ପାଇଁ।
କି ସୁନ୍ଦର! ଆରେ ବା, ଖୁସି ଆজ ତ ମନ ଖୁସି ନା ଲୋ? ଆଜ ତ ଭାଇନା ଅଛି ଘରେ।
କୁଚୁ କୁଚୁ କୁଚୁ।
ଖୁସିର ଇଚ୍ଛା ଭାଇନା ଏମିତି ଥାଆନ୍ତା, ଭାଇନା ଏମିତି ଥାଆନ୍ତା ଟିକେ, ଆଉ ଚିକେନ ଟିକେ ଥାଆନ୍ତା। ଖୁସିର କିଛି ଦରକାର ନାହିଁ। ଏବେ ତ ଚାରିଟା ବେବି ଅଛନ୍ତି। ଆଉ ଟିକେ ଓହୋ, କି ଗେଲ, ଓହୋ।
ହାପି ଫ୍ୟାମିଲି ଖୁସିରେ ହଉଛି ହାପି ଫ୍ୟାମିଲି।
ଇଏ ହଉଛି
ୱିଥ୍ ଭାଇନା।
ଆଉ
ଏ ରୋଷେଇ ଘର ପୁରା ଅପରିଷ୍କାର ହେଇକି ପଡ଼ିଛି, ତାକୁ ଏଇଟା ସବୁ ସଫା କରିବି।
ଆଜି ଆମର ରୋଷେଇ ଘରଟା ପୁରା ସଜଡ଼ା ହଉଛି। କହୁନ ଟିକେ ସେ ବିଷୟରେ।
କଣ କି, ମୁଁ ଯଦି ଏତେ ଜିନିଷ କାଢ଼ିକି ଯୁଆଡ଼ୁ ଫୋପାଡ଼ୁଛି, ଏଗୁଡ଼ା ଅଳିଆ ହେବନି ବୋଲି, ସେ ପୁଣି କୁଆଡ଼ୁ ଆସିକି ଘରେ ମାଡ଼ି ହେଇଯାଉଛି ମୁଁ ଜାଣିପାରୁନି। କେତେ ଜିନିଷ ମୁଁ ରଖିବିନି ବୋଲି, କିନ୍ତୁ ସେ ପୁଣି ହେଇଯାଉଛି।
କିଛିଟା ଜିନିଷ ରଖା ହେଇଗଲାଣି, ଆଉ କିଛି ଜିନିଷ ଅଛି। ଏଗୁଡ଼ା ସବୁ ଖାଲି ଅଛି, ସବୁ ଭର୍ତ୍ତି ହବ ଜିନିଷ ଏଇନା। ଆଉ କ'ଣ କହିଲା?
ତାକୁ ସବୁ କାଢ଼ି ଦେଇଛି।
ଏସବୁ ଜିନିଷ
ହେଇ ମଙ୍କି।
କୋଉଠି ରଖିରି ବସିକି ଖାଏ ମଙ୍କି ଖଣ୍ଡକ। ତାକୁ ଗୋଟେ ମୁଠା ନେଇକି ଦୌଡ଼ିକି ପଳେଇଲା।
ବାସ୍, ପୁରା ରୋଷେଇ ଘରଟା ପେପର ଫେପର ପକେଇକି ପୁରା ସଫା ହେଇଗଲା ଚାରିଆଡ଼। इस तेरी बनी में ଓହୋ, ଇଏ ବି ସଫା ହେଇଗଲେ। ଏଇ।
କିଏ?
ଯିଏ ମଝିରେ ଆସିଲେ ସେଇ। ଆଉ ମୁଁ ଏବେ ଯାଇକି ସୁନ୍ଦର ସୁନ୍ଦର କାକୁଡ଼ି ନେଇକି ଆସି କାକୁଡ଼ି ସାଲାଡ଼ କରି ଖାଇଦେବି ଆଜି।
ଆଜି ଆମର କ'ଣ ରୋଷେଇ ହେଇଛି କହୁନ?
କି ଆମର ହେଇଛି ଭାତ, ଅରୁଆ ଭାତ ସେମିତି ଆମର ସବୁବେଳେ ଅରୁଆ ଭାତ, ଆଉ ହବିଷ ଡାଲମା, ଆଳୁ ମୂଳା ଭଜା। ତା ଦେହରେ ମୁଁ ଭାତରେ ପକେଇ ଖାଇବି ଘିଅ, କାଲି ଯେଉଁ ଭାଉଜ ମାରିଥିଲେ, ଆଉ କମଳା ଆଉ କାକୁଡ଼ି ସାଲାଡ଼। ମୁଁ ଖାଏନି କାକୁଡ଼ି ସାଲାଡ଼, ଆଜି ଟିକେ ଖାଇଦେବା। ହେଇଗଲା, ବୋଉ ପାଇଁ ବଢ଼ା ହେଇଗଲା ଭାତ, ହବିଷ ଡାଲମା, ସାଲାଡ଼ ଆଉ ଭଜା।
ଆଉ ମୋ ଗୁଡୁର ପାଇଁ ହେଇଛି
ଆଲୁ ଭର୍ତ୍ତା।
ମୋ ଗୁଡୁ ପାଇଁ ଟିକେ ଆଳୁ ଭର୍ତ୍ତା ବି ହେଇଛି।
ହଁ, ଡାଲି ଜାତୀୟ ଜିନିଷରେ ତ ସେ ଖାଇବନି ଆଳୁ ଭର୍ତ୍ତା ନହେଲେ ଆଉ।
ବେଶୀ ଭାତ ହେଇଯାଇନି ମୋର?
ହଁ, ହଉ, ଅରୁଆ ଭାତ ମାନେ ଘିଅ, ତା ସାଙ୍ଗରେ ଆଉ ଟିକେ ଘିଅ।
ହୁଁ, ସେତିକି ଘିଅ, ସେତିକି ଘିଅ, ମୋଟୁ ହେଇଯିବେ ଆହୁରି। ସେମିତି ତ ଖାଇବା ଘିଅରେ ଆମର ତ ଘର ଘିଅ, ଓଜନ ବଢ଼ିବନି, ବଢ଼ିକି ଷ୍ଟାମିନା ମିଳିବ। କମଳା ଚିପୁଡ଼।
କୋଉଥିରେ?
ଭାତରେ। ହୁଁ, ବାସ୍।
ତମର?
ହଁ, ମୁଁ ବି ମୋର ଟିକେ କମଳା ଚିପୁଡ଼ି ଦେବି।
ଗୋଟେ ଗୋଟେ ଚିପୁଡ଼ି ଦେବା, ଦୁଇଟା କରିଦେବା, ଆଉ କାହିଁ ଗୋଟେ ଫାଳ ରଖିଦେବା।
ହଁ, ରଖିଦିଅ, ରଖିଦିଅ।
ନିଅ।
ବାସ୍ ବାସ୍।
ନାଇଁ, ମୋର ଏଇଟା ପୁରା ଫେଭରାଇଟ୍।
ମୋର ଏଇଟା ପୁରା ଫେଭରେଟ୍, ଯେଉଁଟା ଆଉ ଖାଇବି। ଟମାଟୋ।
ମୋର ଏଇଟା ଫେଭରାଇଟ୍ ଭାତ ଆଉ ଯେଉଁ କ'ଣ ଏଇଟା ତ ଘିଅ ଅନ୍ନ, ଘିଅ ଅନ୍ନ, ମୋ ଭାଷାରେ ଘିଅ ଅନ୍ନ, ଘିଅ ଅନ୍ନ, ଯେଉଁ ହବିଷ ଡାଲମା, ସାଲାଡ଼, ଆଳୁ ଭର୍ତ୍ତା ଟିକେ।
ମୋତେ ମୁଗ ଡାଲମା ପସନ୍ଦ, ହରଡ଼ ଡାଲମା, ମୋତେ ହରଡ଼ ଡାଲମା, ଡାଲି କିଛି ଭଲ ଲାଗେ, ମୁଗ ଭଲ ଲାଗେ। ଆମେ ଯାଉଛୁ ଏବେ ଟିକେ ବିଚ୍ ବୁଲିକି ଆସିବୁ। ଚାଲ ବେଟା, ଯିବା। ଦୌଡ଼ ବେଟା, ଦୌଡ଼।
ଏଇଟା ହେଉଛି ସଣ୍ଡେ ସ୍ପେଶିଆଲ।
ହଁ, ସଣ୍ଡେ ସ୍ପେଶାଲ। ଚલો ଚલો। ଗୋଲୁ, ଗୋଲୁ, ଗୋଲୁ ପୁରା ଖୁସି। ବାବୁ, ମସାଜ ଦରକାର, ମସାଜ, ମସାଜ ଦରକାର ବାବୁ। ଏ ବାବା, ବାବୁ ପୁରା ହଁ କରୁଛନ୍ତି। ମସାଜ କୋଉଠି ମସାଜ କରିବି?
କାନ୍ଧ।
ହଁ, କାନ୍ଧକୁ ମସାଜ ହବ ବାବୁଙ୍କର।
ପାଦ, ପାଦ।
ପାଦ। ଏ ବାବୁଙ୍କର ଯୋଉଠି ମସାଜ କରିବ, ବାବୁ ତ ପୁରା ଗୋଲୁ ଗୋଲୁ, ମୋଲୁ ମୋଲୁ, କ'ଣ ନରମ ନରମ, କ'ଣ କ୍ୟୁଟ୍ କ୍ୟୁଟ୍।
iPhone 14 Pro Max.
ହଁ, ହଉ। ୱାଇ ପ୍ରୋ 14 ପ୍ରୋ ମ୍ୟାକ୍ସ କୋଉଠି କ'ଣ ସେ ଦେଖିଦେଲାଣି ଲୋ ମା। ला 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 ला, मैंने किया तेरा चेहरा है या चांद खिला है, जुल्फ घनेरी शाम है क्या, सागर जैसी आंखों वाली, ये तो बता तेरा नाम है क्या, चेहरा है या भाउजा, चेहरा है या चांद खिला है, जुल्फ घनेरी शाम क्या, सागर जैसी आंखों वाली। ବାବା, ମୋ ଧନ କେଡ଼େ ସୁନ୍ଦର ହାର୍ଟଟେ କରିଛି ବାବାରେ। ଓ ଗୁଗଲ, ଦା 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 ଦା। ତମ ହାର୍ଟକୁ ପାଣି ନେଇଗଲା, ଆଉ ଗୋଟେ ହାର୍ଟ କରିଦିଅ। ବାବାରେ, ଛୋଟିଆ ହାର୍ଟଟେ।
ଚେପ୍ଟା ହେଇଗଲା 8ଟା। डरता है दिल बड़ी मुश्किलों से, फिर संभलता है दिल। हमें कोई और देखे, डरता है दिल बड़ी मुश्किलों से, फिर चेहरा है କଙ୍କଡ଼ା। କଙ୍କଡ଼ା, କଙ୍କଡ଼ା, କେଙ୍କଡ଼ା, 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 କେଙ୍କଡ଼ା। ନୁ।
ଆସୁନୁ, ମୋ ପାଖକୁ ତ ମୁହଁ ଟିକେ ଦେଖା। ଆସେ ଏପଟକୁ ଆସେ। ଆରେ।
ମୁଡ୍ କାଇଁ ଅଫ୍ ହେଇଗଲା? କ'ଣ ପାଇଁ ମୁଡ୍ ଅଫ୍ ହେଲା? ଭୋକ ଲାଗିଲାଣି?
ଚାଲ ଚାଲ। କିଏ ପାଟି କଲେ? ଆଉ କିଏ କଣ କହିଲେ କି?
ମୋମୋ ପାଇଁ ଯିବା, ମୋମୋ ପାଇଁ ଯିବା ଟି?
ଚାଲୁନୁ।
ଚାଲ ଯିବା, ମୋମୋ ନେଇକି ଯିବା ଘରକୁ। ଚାଲେ ଚାଲ। ଓହୋ, ମୁହଁଟା କ'ଣ ହେଇଛି ଲୋ ମା ରାଗିକି?
ରାଗିକିରି ମୋମୋ ଖାଇବ? ମୋମୋ ଆଉ କାଇଁ ରାଗ?
କିଏ କ'ଣ କହିଲା କି ଧନକୁ?
କିଏ କଣ କହିଲା? କିଏ କହିଲା?
କିଏ କହିଲା ଲୋ? କ'ଣ କହିଲେ ଲୋ?
କହିଦେଲୁ, ମୁଁ ଟିକେ ଏମିତି ହେଇଯାଉଛି ଆଉ ପିଲାବେଳ ତ ଏମିତି, ପିଲାବେଳେ ପିଲାମାନେ ଏମିତି ହୁଅନ୍ତି ଆଉ। ଏମିତି ମୋ ନନା ବି ହେଇଥିଲେ, ମୁଁ ବି ହେଇଥିଲି, ମୋ ମାମା ବି ହେଇଥିଲେ। ଆମ ଖାନଦାନଟା ପୁରା ଏମିତି ପିଲାବେଳେ ହଉଛି। ଆମର ସରିଗଲା।
ବୁଲି ବାଲିକି ସରିଗଲା। ଆମେ ଚାଲିଲୁ ଏବେ ଘରକୁ। ଆଉ ଗଲେ ଆମ ବେବି ପୁଣି ଔଷଧ ଖାଇବ, ମୁସୁ ବେବି।